ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ମୁଁ ଲଳିତ ଆଜି ଗୋଟେ ସକ୍ସେସ୍ ଷ୍ଟୋରି ଶୁଣିବାକୁ ଯାଉଛି, କେମିତି ଲ ଅଫ୍ ଆଟ୍ରାକ୍ସନର ୱାନ୍ ଇୟର କୋର୍ସ କରିକି ଗୋଟେ ମାସ ମଧ୍ୟରେ ଜଣେ 42,000 ପାଇଲେ, ପୁଣି ସେ ବି ନେଟୱାର୍କ ମାର୍କେଟିଂ ବିଜନେସରୁ, ଏବଂ ଗୁଗୁଲ ପେର ଅରେଞ୍ଜ କାର୍ଡରେ ବି ସେ 14,000 ଟଙ୍କା ଜିତିଥିଲେ। ତାର ପ୍ରମାଣ ମୋ ପାଖରେ ଅଛି। ଏବଂ ବହୁତ ସାରା ସକ୍ସେସ୍ ଷ୍ଟୋରି ସେ ନେଇକି ଆସିଛନ୍ତି, ଯେମିତିକି ଷ୍ଟୋନ୍ ବି ୟୁଜ୍ କରିକି ସିଏ କେମିତି ସକ୍ସେସ୍ ପାଇଛନ୍ତି ଏବଂ କଣ୍ଟିନ୍ୟୁଅସଲି ସିଏ ସକ୍ସେସ୍ ପାଇ ଚାଲିଛନ୍ତି। ଜଣେ ମ୍ୟାଡ଼ାମଙ୍କ ବିଷୟରେ ମୁଁ ଆଜି କହିବାକୁ ଆସୁଛି। ଚାଲନ୍ତୁ, ଆମେ ସକ୍ସେସ୍ ଷ୍ଟୋରି ଶୁଣିବା। ଆପଣ କାଲି ଗ୍ରୁପରେ ଛାଡ଼ିଥିଲେ ନା, ୱାନ୍ ଇୟର ଗ୍ରୁପରେ?
ହଁ ସାର୍।
ହଁ, କଂଗ୍ରାଚୁଲେସନ୍ସ। କୋଉ ସୋର୍ସରୁ ଆସିଲା?
Thank you sir. Sir, ମୁଁ ମୋର ବିଜନେସ୍ ହିଁ ଆସିଛି।
ଆଚ୍ଛା, ଏ ଯୋଉ ଆପଣ ନେଟୱାର୍କ ମାର୍କେଟିଂରେ ଅଛନ୍ତି କହୁଥିଲେ ନା, ସେଇ?
ହଁ।
ଆଚ୍ଛା, କଂଗ୍ରାଚୁଲେସନ୍ସ।
ମୁଁ କାଲି ଆପଣଙ୍କୁ ଜଣେଇବି କହୁଥିଲି।
ହଁ।
ଆଉ ଟାଇମ୍ ନାହିଁ, ରାତି ବି ହେଇଗଲାଣି, ସେଥିପାଇଁ ବୋଲିକି ଆଉ ଫୋନ୍ କଲିନି। ଆଉ ଥରେ ଆଜି ଫୋନ୍ କଲି ଆଉ।
କଣ୍ଟିନ୍ୟୁ କରନ୍ତୁ ସେଇ ମେଥଡ। ସେଇ ମେଥଡ ତ ବହୁତ ଜଣଙ୍କୁ କାମ କରୁଛି।
ହଁ ସାର୍। ମୁଁ ଷ୍ଟୋନ୍ ବି ଯୋଉ ଆଣିଥିଲି, ସେଟା କରିନଥିଲି।
ହୁଁ ହୁଁ
ଫାଷ୍ଟ ଗୋଟେ ସପ୍ତାହ ହିଁ କରିଥିଲି।
ହୁଁ ହୁଁ
ସେ ଷ୍ଟୋନ୍ ଥିଲା ଏକା ମୋର, ମୁଁ କାମରେ ଏମିତି ବିଜି ରହିଯାଇଥିଲି।
ଅଷ୍ଟ୍ରେଲିଆନ ଷ୍ଟୋନ୍ ନେଇଥିଲେ ନା କୋଉଟା, ନା ବ୍ରାଜିଲିଆନ କୋଉଟା?
ନାଇଁ, ଅଷ୍ଟ୍ରେଲିଆନ।
5000 ଯୋଉଟା ତ?
ହଁ।
ହୁଁ, ସେଟା କେତେ ଦିନ କରିଥିଲେ?
ସେଇଟା ନେଇଥିଲି। ସାର୍, ଫାଷ୍ଟ ତ ଆଣିଲା ପରେ ମୁଁ ସପ୍ତାହଟେ ଗୋଟେ କଲି।
ହୁଁ ହୁଁ
ତାପରେ 2 ମାସ ହେଲା ସେମିତି ହିଁ ଅଛି।
ଆଚ୍ଛା, ସେ ୱାନ୍ ୱିକ୍ ର ବି ଆଲାଇନମେଣ୍ଟ, ସେ ୱାନ୍ ୱିକ୍ ର ବି ଆଲାଇନମେଣ୍ଟ।
ମାନେ ମୁଁ ଯୁଆଡେ ଯିବି, ଫାଷ୍ଟ ଷ୍ଟୋନ୍ ଟାକୁ ଧରିକି ଟିକେ ମ୍ୟାନିଫେଷ୍ଟ କରିବି ଘଣ୍ଟାଟେ, ତାପରେ ମୁଁ ମୋ କାମରେ ଯାଉଛି।
ହଁ, ତ ଅବଭିୟସଲି ତାର ଆଲାଇନମେଣ୍ଟ ବି ରହୁଛି ନା।
ହଁ, ନାଇଟ୍ ରେ କିନ୍ତୁ ଶୋଇଲା ବେଳେ ଆଉ ଗୋଟେ ଷ୍ଟୋନ୍ ବି, ସେଟା ମୁଁ କରିପାରୁନି, କାହିଁକି ଦିନ ସାରା ଟାଇଟ୍ ହେଇକି ଥାଉଛି।
ସକାଳେ ଯୋଉଟା ପ୍ରୋସେସଟା କରୁଛନ୍ତି।
ହଁ, ନାଇଟ୍ ରେ ଟା ମୁଁ ଆଉ କରିପାରୁନି। ମୁଁ କେବେ କେମିତି ଏମିତି କରୁଛି ଆଣିଲାଠୁ।
ବହୁତ ନେଟୱାର୍କ ମାର୍କେଟିଂ ପ୍ରଫେସନ ନେଇଛନ୍ତି। ମୁଁ ବି ତାଙ୍କୁ କହେ, ଯେତେବେଳକୁ ପ୍ରସ୍ପେକ୍ଟିଂ କରୁଛନ୍ତି କି ଯାହାକୁ ପ୍ଲାନ୍ ବୁଝିବାକୁ ଯାଉଛନ୍ତି, ସେତେବେଳକୁ ଷ୍ଟୋନଟା ପାଖରେ ରଖିବେ। ଯୋଉ ମ୍ୟାନିଫେଷ୍ଟେସନ କରିଥିବେ, ତାର ହିଲିଂ ଏନର୍ଜିଟା ସବୁବେଳେ କନଜର୍ଭ ହେଇକି ରହିବ ବୋଲି ମୁଁ କହେ ସମସ୍ତଙ୍କୁ।
ହଁ ସାର୍, ଆଉ ଗୋଟେ ଯୋଉ ଆମର କଣ କୋଡଟା ଯୋଉ ନାହିଁ କି, 0927, ସେଇଟା ମୁଁ ସବୁବେଳେ ଲେଖେ।
ହଁ। ଆଚ୍ଛା।
ହାତରେ ଲେଖିକି ଯାଇଥାଏ। ଆଉ ଗୋଟେ କଣ ଷ୍ଟୋନ୍ ଟା ମୁଁ ନିଜେ ମୁଁ ଯୁଆଡେ ଗଲେ ବି ଧରିଥାଉଛି।
ଆଚ୍ଛା।
ଧରିଥାଉଛି।
ତା ରେଜଲ୍ଟ ତ ଆପଣ ଜାଣିପାରୁଛନ୍ତି ଆଉ।
55 ପାଞ୍ଚ ସେଇଟା ବି କରିଥିଲି। କିନ୍ତୁ ହଠାତ୍ ମାନେ ମତେ ବି ପଇସାର ଟିକେ ଆବଶ୍ୟକ ଥିଲା। ମୁଁ କଣ କରିବି, ଦିନେ ଦି ଦିନ ଭିତରେ କଣ ହବ କି ବୋଲିକି ମୁଁ ଭାବିଲି। ତାପରେ ହଉ କରିଦେଇଥିବା, କଣ ହଉଛି, ନହେଲେ ନାଇଁ, ଟିକେ ଲେଟ୍ ହବ ନହେଲେ।
ହୁଁ ହୁଁ ହୁଁ
କିନ୍ତୁ ପହର ଦିନ କଲି, କାଲି ମୁଁ ପଇସା ପାଇଗଲି। ମାନେ 24 ଆୱାର ସମାନ ହେଲା, ମୁଁ ପଇସା ପାଇଯାଇଛି।
ସେଟା ଗୋଟେ ମିରାକଲ ମେଥଡ ପା, 24 ଆୱାର୍ସ।
ମତେ ବି ମାନେ ଆଶ୍ଚର୍ଯ୍ୟ ଲାଗିଲା, ମାନେ 24 ଘଣ୍ଟା ଭିତରେ 40,000 ଟଙ୍କା, ଯୋଉଟା କି ଆମେ ମାସ ମାସ କାମ କଲେ ବି ସେତିକି ଟଙ୍କା ଆମେ ଇନକମ କରିପାରୁନୁ ସାର୍।
ୱାନ୍ ଇୟର କୋର୍ସରେ ଆଉ କଣ ବତଉଛି? ୱାନ୍ ଇୟର କୋର୍ସରେ ସେଇ ଯୋଉ ଆପଣଙ୍କୁ ମାଇଣ୍ଡଟା ଯୋଉ ପ୍ରୋଗ୍ରାମିଂ କରାଗଲା କି ୱାନ୍ ମାନେ ସେଇ ଯୋଉ ୱାନ୍ ଡେ ରେ ବି 24 ଘଣ୍ଟା ଭିତରେ ଗୋଟେ 42,000 କି ଗୋଟେ କିଛି ବି ଆମାଉଣ୍ଟର ମିନ୍ସ ଆସିବାର ଯୋଉ ବିଲିଫ ସିଷ୍ଟମଟା ଯୋଉ କେମିତି କ୍ରିଏଟ କରିହେବ, ସେଇଟା ତ ହଉଛି ନା। ଆପଣ ସିନା ଭାବୁଛନ୍ତି କି କିଛି ଗୋଟେ ପ୍ରୋସେସ କଲେ ହଉଛି। ପ୍ରୋସେସ କରିବା ଫଳରେ ଆପଣଙ୍କର ମାଇଣ୍ଡରେ ପ୍ରୋଗ୍ରାମିଂ ହଉଛି। ଆଉ ସେ ଯୋଉ ମିନ୍ସ କୋର୍ସ ଯୋଉ ଆପଣ କରୁଛନ୍ତି, କ୍ଲାସ ଯୋଉ କରୁଛନ୍ତି, ସେ କ୍ଲାସେସରେ ତ ସେଇଗୁଡା ହିଁ ପଢା ହଉଛି ନା, କି ମାଇଣ୍ଡକୁ ଆମେ କେମିତି ରିପ୍ରୋଗ୍ରାମ କରିବା, ମାଇଣ୍ଡରୁ ନେଗେଟିଭ ଥଟ୍ କେମିତି ବାହାର କରିବା।
ମାନେ ମତେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗିଲା, ମାନେ ଯୋଉଠି କି ଆମେ ଯାଉଥିଲୁ, ପ୍ଲାନ୍ ଦେଖଉଥିଲୁ, ପ୍ରଡକ୍ଟ ଦେଉଥିଲୁ, ହେଲେ ବି ଲୋକମାନେ ଟିକେ ମନ ଊଣା କରୁଥିଲେ।
ହୁଁ ହୁଁ
କିଏ କରୁଥିଲେ ତ କିଏ ନାହିଁ। କିନ୍ତୁ ମାନେ ଏଇ 24 ଘଣ୍ଟା ଭିତରେ ଏମିତି କଣ ମିରାକଲ ହେଇଗଲା ନା, ମାନେ ମତେ ତାଙ୍କ ନିଜ ଆଡୁ ମତେ ସବୁ ପ୍ରଡକ୍ଟ ମାଗିକି, ପ୍ରଡକ୍ଟ ଭଲ ଟିକେ ରେଜଲ୍ଟ ଆସୁଛି। ଏମିତି ହେଇକି ମାନେ
ହୁଁ ଯାହା
ଗୋଟେ ଦିନ ଭିତରେ ଯାହାକି ମାସ, ମାନେ ମୋର ମାସକୁ 10,000 ସମଥିଙ୍ଗ ଏମିତି ଆସୁଛି।
ଆଚ୍ଛା।
ମୁଁ ଗୋଟେ ଦିନରେ ମୋର 24 ଘଣ୍ଟା ଭିତରେ 42,000 ପୁରା ପଳେଇ ଆସିଲା।
ଏବେ ତ ବିଲିଫ ସିଷ୍ଟମ କ୍ରିଏଟ ହେଇଗଲା ନା।
ହଁ ସାର୍।
ଏଇଟା କେବଳ ଗୋଟିଏ 24 ଆୱାର୍ସ ମେଥଡ କି ଷ୍ଟୋନ ର କାମ ନୁହଁ, ଏଇଟାରେ ସବୁ ଜିନିଷ ଆପଣଙ୍କର ଅଛି। ସେ ବିଲିଫ ଯୋଉ ହେଲା, ଆପଣ ଏବେ ତ ରିସେଣ୍ଟଲି ଆପଣ 8 ଡେଜ ର କ୍ଲାସ ବି କରିଥିଲେ ନା, 1 ତାରିଖ 8 ତାରିଖ?
ହଁ।
ସେଥିରେ ଯୋଉ ଅରା କ୍ଲିନଜିଂ କୁହାହେଇଥିଲା, ସେଥିରେ ଯୋଉ ଆପଣଙ୍କୁ ମେଡିଟେସନ ଗାଇଡେଡ କରାଯାଇଥିଲା, ସେ ସବୁର ଅସର ଗୁଡା ଏଲାଇନ ହେଇକି ଗୋଟେ ଜାଗାରେ ପଡିଛି। ସେମିତି ନୁହଁ ଯେ ସବୁ ଗୋଟେ ହିଁ କେବଳ କାମ କଲା। ମୁଁ ସେଇଥିପାଇଁ ତ ୱାନ୍ ଇୟର କୋର୍ସରେ ହିଁ ସେଇ 24 ଆୱାର୍ସ ମେଥଡକୁ ଆଉ ଥରେ ମୁଁ ଯୋଉ ଲେଖିକି ପୁରା ଦେଲି, କାହିଁକି ଏଇଟା ହିଁ ପର୍ଟିକୁଲାରଲି କରନ୍ତୁ, ଏଇଥିରୁ ହିଁ ମିଳିବ। Because ତାଙ୍କ ଭିତରେ ସେତିକି ଏନର୍ଜି ଅଛି ନା, ସେତିକି ପଜିଟିଭ ବିଲିଫ କ୍ରିଏଟ ହେଇ ସାରିଛି, ତ ସେଇମାନଙ୍କର ବେଶୀ ଜଲ୍ଦି ସକ୍ସେସ୍ ହବ। ଯୋଉମାନଙ୍କ ମାଇଣ୍ଡରେ ଡାଉଟ ଥିବ, ଯୋଉମାନଙ୍କ ମାଇଣ୍ଡ କ୍ଲିୟର ନଥିବ, ତାଙ୍କ ପାଇଁ ଏଇଟା ଯଦି ଦେବେ, ତାଙ୍କର ଏକ୍ସପେରିମେଣ୍ଟ ଗୁଡା ଫେଲ୍ ହବ। ବଟ୍ ଯିଏ ଅଲରେଡି ପଜିଟିଭ ପ୍ରୋଗ୍ରାମ ହେଇଗଲାଣି ମାଇଣ୍ଡ, ଆପଣଙ୍କର କଣ କ୍ଲାସରେ କୋଡିଂ ହଉଛି, ମାଇଣ୍ଡ କୋଡିଂ ହଉଛି। ଆପଣ ଭାବୁଛନ୍ତି ହଁ ପଢା ହଉଛି, ମଜା ଆସୁଛି, ବଟ୍ ମାଇଣ୍ଡ ଆକ୍ଚୁଆଲି ମାଇଣ୍ଡର ପାଟର୍ନ ଅଫ ଥଟ୍ ଚେଞ୍ଜ କରାହଉଛି। ସେ କୋଡିଂ ଯୋଉ କ୍ଲାସ ହଉଛି, ତା ଫଳରେ ଆପଣଙ୍କ ମାଇଣ୍ଡରେ ଯେତେବେଳେ ପଜିଟିଭ ବିଲିଭ ରହୁଛି, ଆଉ ଯେତେବେଳେ ମ୍ୟାନିଫେଷ୍ଟ ସେଇ ପଜିଟିଭ ବିଲିଭର ସହିତ କରୁଛନ୍ତି, ତା ଫଳରେ ତାର ରେଜଲ୍ଟ ଅବଭିୟସଲି ଗୋଟେ ଇମ୍ପାକ୍ଟ ତ ଅଧିକ ପଡ଼ିବ। ଆପଣ ଦେଖୁନାହାନ୍ତି କି ଆମ କ୍ଲାସରେ ଯେଉଁମାନେ କେତେ ଜଣ ସାରା ସକ୍ସେସ୍ ପାଇସାରିଲେଣି, ସେଇଠି ପ୍ରତିଦିନ ଗୋଟେ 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 ସକ୍ସେସ୍ ଷ୍ଟୋରି ଆସୁଛି ଗ୍ରୁପରେ।
ହଁ ସାର୍, ମୁଁ ତ ଫାଷ୍ଟରେ ମାନେ ଆପଣଙ୍କ ଭିଡିଓ ହଠାତ୍ ଏମିତି କଣ ଗୋଟେ ଦେଖୁଥିଲି, ଆପଣଙ୍କ ଭିଡିଓଟା ଆସିଲା। ମୋର 5 ମାସ ତଳର କଥା।
ଆଚ୍ଛା ଆଚ୍ଛା
ମୁଁ ଦେଖିଲି, ମାନେ ଏମିତି ବି କଣ ହଉଛି। ମୁଁ ଆପଣଙ୍କ ଭିଡିଓ ତାପରେ ଗୋଟେ ଗୋଟେ କଣ୍ଟିନ୍ୟୁ ସବସ୍କ୍ରାଇବ କରିକି ଗୋଟେ ଗୋଟେ ଦେଖିଲି।
ଆଚ୍ଛା ଆଚ୍ଛା
ତାପରେ ଆପଣଙ୍କୁ ମୁଁ କଲ୍ କରିଥିଲି। ଭିଡିଓ ଯାକ ବି ମତେ ଭଲ ଲାଗୁଥିଲା। ଆଉ ମୁଁ ତ ସବୁବେଳେ ସକାଳେ ଉଠିଲେ ମୁଁ ମେଡିଟେସନ କରୁଛି।
ଆଚ୍ଛା, ହଁ, ମୁଁ କହିଥିଲି ନା, ମ୍ୟାନିଫେଷ୍ଟେସନ କରିବା ପୂର୍ବରୁ ଆଗେ ଟିକେ ମେଡିଟେଟ୍ କରିବେ, ତାପରେ କରିଲେ ତାର ରେଜଲ୍ଟ ଆଉ ଟିକେ ଜଲ୍ଦି, ଆଉ ଟିକେ କ୍ୱିକଲି ମିଳିବ। ସେ ଜିନିଷ ବି ତ କ୍ଲାସରେ କୁହାହେଇଥିଲା।
ମତେ ତ ମାନେ ପୁରା ଆଶ୍ଚର୍ଯ୍ୟ, ମାନେ ମୁଁ ଭାବିଥିଲି ହବ କି ହବନି, ଚାଲ ଏମିତି ଗୋଟେ
ଟ୍ରାଏ କରିକି ଦେଖିବା।
ହଁ।
ମୁଁ କିନ୍ତୁ କେତେ ସିଓରିଟିର ସହିତ ସେଇ ଗ୍ରୁପରେ ଦେଇଥିଲି କି 100% ୱାର୍କିଂ ମେଥଡ, ଟ୍ରାଏ କରନ୍ତୁ, ଏକ୍ସପେରିମେଣ୍ଟ କରନ୍ତୁ ଏବଂ
ଆପଣ ଯୋଉ ଦିନ ପଠେଇଲେ, ମୋ ମାଇଣ୍ଡରେ ସେଦିନ ହିଁ ମାନେ ଗୋଟେ ନେଗେଟିଭ ଚିନ୍ତାଧାରା ଆସିଲା, ଆରେ ସାର୍ ଆଜି ତ କ୍ଲାସ ଟା କଲେ, ଆଜି କହିଦେଲେ 40,000, ମାନେ 40,000 କେମିତି ଆସିବ ଲକଡାଉନରେ? ମାନେ ଆମେ ତ 10,000 କମେଇଲା ବେଳକୁ ସାରା ମାସ ଲାଗିଯାଉଛି।
ଏକ୍ଜାକ୍ଟଲି। ଆଉ ଜଣେ ଦେଖିଲେନି, 55,000 ଟଙ୍କା ତାଙ୍କର ଆସିଥିଲା, ଶର୍ମିଷ୍ଠା।
ହଁ।
ସିଏ ବି ତ ସେଇ ମେଥଡ କରିକି ତାଙ୍କର ବି, ସିଏ ବି ଷ୍ଟୋନ୍ ନେଇଛନ୍ତି, ସିଏ ବି ଅଷ୍ଟ୍ରେଲିଆନ ଷ୍ଟୋନ୍ ନେଇଛନ୍ତି।
ହଁ, ବହୁତ ଖୁସି ଲାଗୁଛି, ମାନେ ଏଇ ଜିନିଷ ଆମେ କେବେ ଜାଣିନଥିଲୁ।
ହୁଁ ହୁଁ
ଆଉ ଗୋଟେ ଜିନିଷ କଣ ହଉଛି, ମାନେ ଷ୍ଟୋନ ଟା ଧରିକି ଆମେ ଦିନ ସାରା କେତେ ବି କାମ କରୁଥାଉ ନା କାହିଁକି, ଟାୟାର୍ଡ ହେଇକି ଥିଲେ ଟିକେ ଷ୍ଟୋନ ଟା ଧରିକି ଟିକେ ଭିଜୁଆଲାଇଜ କରିକି ଶୋଇପଡୁଛୁ, ପୁରା ଆରାମ ଲାଗୁଛି ରାତି ସାରା।
ମେଣ୍ଟାଲ ପିସ୍ ରହୁଛି ନା, ସେଇ ତ ମାନେ ମନର ଅବସ୍ଥାଟାକୁ ଷ୍ଟୋନ କଣ କରିବ, ଷ୍ଟ୍ରଙ୍ଗ ରଖିବ, ଯାହାଫଳରେ ନେକ୍ସଟ ଡେ କଣ କିଛି ନୂଆ କାମ, ନୂଆ ଇନିସିଏଟିଭ ନେବା ପାଇଁ କିଛି ଆପଣଙ୍କର ଏନର୍ଜି ବଞ୍ଚିବ। ଯୋଉମାନେ କଣ କି ଯାହା ପାଖରେ ମିନ୍ସ ସମସ୍ତଙ୍କର କଣ କି ଏନର୍ଜି ଡିପ୍ଲିଟ୍ ହୁଏ ନା, ଆମେ ପ୍ରତିଦିନ ସକାଳେ କାମ କରନ୍ତି, ଆମର ଏନର୍ଜିଟା ଡିପ୍ଲିଟ୍ ହେଇଯାଏ। ଯେତେବେଳେ ଆମେ ମ୍ୟାନିଫେଷ୍ଟ କରୁଛନ୍ତି ଷ୍ଟୋନ୍ ଧରିକି, ଆମେ କଣ କଲେ ରିଚାର୍ଜ ହଉଛନ୍ତି। ରିଚାର୍ଜ ହେଲା ପରେ କଣ କି ସେଇ ସେମ୍ ଏନର୍ଜିର ସହିତ ଆମେ ନେକ୍ସଟ ଡେ ବି କାମ କରିପାରୁଛନ୍ତି। ଠିକ ଅଛି? ତ ସେଇଟା ହେଲା mental healing plus physical healing. ତ ତାପରେ ଆପଣ କଣ ନୂଆ ନୂଆ ଇନିସିଏଟିଭ, ନୂଆ ନୂଆ ଆଇଡିଆ, ନୂଆ ନୂଆ ଅପରଚ୍ୟୁନିଟି ଆପଣ ନିଜେ ହିଁ ଆଟ୍ରାକ୍ଟ କରୁଛନ୍ତି, ନହେଲେ ଆପଣ ସେଇ ଟିକେ କାମ କରିବାର ପାଟର୍ନ ବି ଚେଞ୍ଜ ହେଇଯାଉଥିବ। ଆପଣ କୁହନ୍ତୁ ମତେ, କ୍ଲାସ କରିବା ଆଗରୁ ଆଉ ଷ୍ଟୋନ ନେବା ଆଗରୁ ଆପଣ ଯୋଉ ପାଟର୍ନରେ କାମ କରୁଥିଲେ, ଏବେ ତା ଆପଣଙ୍କ ପାଟର୍ନ ଅଫ ୱାର୍କ ଚେଞ୍ଜ ହେଇଛି କି ନାହିଁ ନିଜେ କହୁନାହାନ୍ତି।
ସାର୍, ୱାର୍କ ତ ଚେଞ୍ଜ ହେଇଛି, ମାନେ ଏତେ ଖୁସି ଲାଗୁଛି ନା ଏବେ।
ତାପରେ ନେଟୱାର୍କ ମାର୍କେଟିଂରେ ଆପଣ କେତେ ଦିନ ହବ ଅଛନ୍ତି ନେଟୱାର୍କ ମାର୍କେଟିଂରେ?
ସାର୍, ମୁଁ ତ ପାଖାପାଖି 8 ବର୍ଷ ଏମିତି ହେଇଗଲା ଅଛି।
ଆଚ୍ଛା, 8 ବର୍ଷ ହେଇଗଲାଣି।
ହଁ, 8 ବର୍ଷ ଭିତରେ ମୁଁ ମାନେ ତିନିଟା କମ୍ପାନୀ ଚେଞ୍ଜ କରିଦେଇଛି।
ଆଚ୍ଛା ଆଚ୍ଛା ହୁଁ ହୁଁ
ପୂର୍ବରୁ ଭେଷ୍ଟିଜ କରୁଥିଲି, ଏବେ ଓକେ ଲାଇଫ କେୟାର କରୁଛି।
ଆଚ୍ଛା, ତ ସେଇ କମ୍ପାନୀରେ ହଉଛି ଆପଣଙ୍କର ଏଇ କମ୍ପାନୀରେ ଜଏନ୍ କରିବାର କେତେ ଦିନ ହେଇଛି?
2 ମାସ ହେଲା।
2 ମନ୍ଥସରେ ତ ଭଲ ପରଫର୍ମାନ୍ସ ଅଛି। 2 ମନ୍ଥସ।
2 ମାସ ଭିତରେ ମାନେ କାଲି ହିଁ ମୋର ଭଲ ସବୁ ମାନେ ପ୍ରଡକ୍ଟ ସେଲିଂ ହେଇଛି, ଭଲ ପୁରା।
ସେଇଟା ଭଲ ବୋଲି ଭାବନ୍ତୁନି, କାଲିଠୁ ଜଷ୍ଟ ଟ୍ରେଲର ଆରମ୍ଭ ହେଲା। ୟା ପରେ ସେଇ ଷ୍ଟୋନ୍ ୟୁଜ କରନ୍ତୁ, ସେଇ ମେଥଡ ୟୁଜ କରନ୍ତୁ ଯାହା ବତେଇଛି କ୍ଲାସରେ ଆପଣଙ୍କୁ, ଆଉ ଗ୍ରୁପରେ ଯାହା ଯାହା, ଏଇ ତ ଗ୍ରୁପରେ ଗୋଟେ ଗୋଟେ ମେଥଡ ବତଉଛି, ୟା ପରେ ଆହୁରି ନୂଆ ନୂଆ ମେଥଡ ବି ଗ୍ରୁପରେ ବତେଇବି। ଆମର ଯୋଉ ଲ ଅଫ ଆଟ୍ରାକ୍ସନ ଗ୍ରୁପ ଅଛି, ସେଇଥିରେ ମୁଁ ଆପଣଙ୍କୁ ଯୋଉ ମେଥଡ ବତେଇବି, ସେଇ ମେଥଡ ଗୁଡା ଆପଣ ଆପ୍ଲାଏ କରି କରି ଯିବେ, ଦେଖିବେ ଏଇଠୁ ଷ୍ଟାର୍ଟ ହେଲା 42,000 କଣ କୋଉଦିନ 42 ଲକ୍ଷ ବି ପହଞ୍ଚିଯିବ, କହିପାରିବେନି। ବୁଝୁଛି, ସବୁ ମ୍ୟାଜିକ ଚାଲିଛି ଲାଇଫରେ, ଆମେ ଖାଲି ବିଶ୍ୱାସ କଲେ ହିଁ ମିଳେ। ଆପଣ ହିଁ ତ ପାଇଥିଲେ ନା, ଯୋଉ ଗ୍ରୁପରେ ସେୟାର କରିଥିଲେ ଗୁଗୁଲ ପେ ରେ ଯୋଉ ଅରେଞ୍ଜ କାର୍ଡ ସ୍କ୍ରାଚ କରିକି? ହଁ, ଅରେଞ୍ଜ କାର୍ଡ ସ୍କ୍ରାଚ କରିକି। ମତେ କହୁନାହାନ୍ତି, ମୁଁ 2 ବର୍ଷ ହେଲାଣି ଗୁଗୁଲ ପେ ୟୁଜ କରୁଛି, ମୁଁ ଗୋଟେ ଦିନ ବି ଅରେଞ୍ଜ କାର୍ଡ ସ୍କ୍ରାଚ କଲା ପରେ ମୋ ପାଖକୁ କେବେ 14,000 ଟଙ୍କା ଆସିନି, ବଟ୍ ଆପଣଙ୍କର କେମିତି ଆସିଲା?
ମାନେ ସେଇଟା ସାର୍ ମତେ ବି କେବେ ଆସିନଥିଲା, ଅରେଞ୍ଜ କାର୍ଡ ର କେବେ ବି ଆସିନି।
ସେଟା ତ ଯିଏ ବି ସ୍କ୍ରାଚ କରନ୍ତି ଅରେଞ୍ଜ କାର୍ଡକୁ, ସେଟା ୟୁ ହିଁ ଖାଲି ସେମାନେ କରିଦିଅନ୍ତି କି ଏଟା ଜାଣିଥାନ୍ତି, ଏଟା ବେଟର ଲକ୍ ନେକ୍ସଟ ଟାଇମ ଲେଖିବ। ବଟ୍ ଆପଣଙ୍କର କାହିଁକି ଆସିଲା? Because ଆପଣ ସେଇ ପ୍ରୋସେସ ଭିତରେ କୋଡିଂ ହେଇ ସାରିଲେଣି ନା, ଆପଣଙ୍କ ମାଇଣ୍ଡରେ କୋଡିଂ ପ୍ରୋସେସ ଠିକ ଅଛି। ଆପଣ ଯୋଉ ଷ୍ଟୋନ ଧରିକି ଭିଜୁଆଲାଇଜ କରୁଛନ୍ତି, ସେ ପ୍ରୋସେସ କରେକ୍ଟ ବସୁଛି। ଯୋଉ କ୍ଲାସରେ ଯାହା ଯାହା ନଲେଜ ଦିଆହଉଛି, ସେଗୁଡ଼ା ଆପଣ ପୁରା ଡିଟେଲିଂ କରିକି ଆପଣ ତାକୁ ମିନ୍ସ ମାଇଣ୍ଡରେ ଡିକୋଡ କରୁଛନ୍ତି, ତା ଫଳରେ ସବୁ ଗୁଡାର ଆଲାଇନମେଣ୍ଟ ଚାଲିଛି ନା, ବୁଝୁଛି? ଏମିତି ନୁହଁ ଯେ କେବଳ ମିନ୍ସ।
ମାନେ ମତେ ଗୋଟେ ଜିନିଷ ବେଶୀ ଖୁସି ଲାଗୁଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ଘରେ ଆଜି ପର୍ଯ୍ୟନ୍ତ ମାନେ 20,000 ଟଙ୍କା ବି ଇନକମ କରିବା ପାଇଁ କାହାର କ୍ଷମତା ନାହିଁ।
ଆଚ୍ଛା ଆଚ୍ଛା
ମାନେ ଭାଇ ମାନେ ମୋର ତିନି ଭାଇ, ତିନି ଭାଇ ଗୁଡାକ ମାନେ ବାହାରେ ହିଁ ରହୁଛନ୍ତି, ତାମିଲନାଡୁ ସୁରତରେ ରହୁଛନ୍ତି।
ହୁଁ ହୁଁ
ସେମାନଙ୍କର ହାଇଏଷ୍ଟ ଇନକମ ହଉଛି 15-16 ହଜାର, ତାଠୁ ଆଉ ଅଧିକ ନାହିଁ।
ହୁଁ ହୁଁ ଆପଣ ଘରେ ମିନ୍ସ ଓଡ଼ିଶା ଭିତରେ ରହିକି ବି ଆପଣ ଇନକମ୍ କରିପାରୁଛନ୍ତି।
ହଁ, ମତେ ବହୁତ ଖୁସି ଲାଗିଲା ଏଇ ଜିନିଷଟା।
ଆକ୍ଚୁଆଲି ପ୍ଲେସ୍ କେବେ ଆମକୁ ଇନକମ୍ ଦିଏନି। ମୁଁ କେଉଁଝର ଭଳିଆ ଗୋଟେ ଛୋଟ ଜାଗାରେ ରହିକି ବି ଲାକ୍ସରେ କମାଉଛି, ବୁଝିପାରୁଛି? ଛୋଟ ଜାଗା କେଉଁଝରଟା କେତେ ବଡ଼ ଜାଗା, ଜଙ୍ଗଲ ପରିବେଷ୍ଟିତ ଛୋଟିଆ ଗୋଟେ ଜାଗା। ବଟ୍ ରହିଲା କି ମାଇଣ୍ଡର କୋଡିଂ ପାଟର୍ନ କରେକ୍ଟ ଥିଲେ ଆପଣଙ୍କ ପାଖକୁ ଆଇଡିଆ ଆସିବ ପା। ପଇସାଟା କେବଳ ଆଇଡିଆରେ କମାଯାଏ। ଏଇ କେଉଁଝରରେ ବି ଲୋକ ହଁ, ଏଇ କେଉଁଝରରେ ବି ଲୋକ ଲୁନା ଚଲାଉଛନ୍ତି, ଏଇ କେଉଁଝରରେ ବି ଲୋକ ଅଡି ମର୍ସିଡିଜ ବି ଚଲାଉଛନ୍ତି, ଠିକ ଅଛି?
ଗୋଟେ ଜିନିଷ, ହଁ।
ତ ପ୍ଲେସ୍ ନେଇକି କେବେ କଣ କହିଲେ ଇନକମ ର ପାଟର୍ନ ଡିଟରମାଇନ ହୁଏନି। ନିଜର କନଫିଡେନ୍ସ ଆଉ ନିଜର ପଜିଟିଭ ବିଲିଭ ଉପରେ ହିଁ ରହିଲା କି ଜଣେ କେତେ ଟଙ୍କା ରୋଜଗାର କରିପାରିବ।
ଆଚ୍ଛା।
ଯାହା ଶୁଣିକି ଖୁସି ଲାଗୁଛି, ଆହୁରି ଆଗକୁ ଗ୍ରୋ କରନ୍ତୁ।
ମତେ ତ ମାନେ ଏତେ ଖୁସି ଲାଗୁଛି ନା କହିବାକୁ ନାହିଁ।
ଆଉ ଯେତେବେଳେ
ଯୋଉ ଜିନିଷଟା ଆମ ଘରେ କେହି ବି ମାନେ ଇନକମ ଟା କରିନାହାନ୍ତି, ମୁଁ ସେ ଇନକମ କରୁଛି।
କରିବା, ଆହୁରି
ମତେ ଏତେ ଖୁସି ଲାଗୁଛି।
ଆପଣ ତ ଦେଖନ୍ତୁ, ଏଇ ତ ଆପଣ ଗୋଟେ ମାସରେ ତ ବୋଧେ ଏବେ ତ 14,000 ଟଙ୍କା ଗୋଟେ ଅରେଞ୍ଜ କାର୍ଡ ଜିତିଥିଲେ, ପୁଣି ଏବେ 42,000 ଟଙ୍କା ପାଇଲେ। ମୋଷ୍ଟଲି ଆପଣଙ୍କର ଏଇ ମନ୍ଥରେ କେତେ 50,000 ଉପରେ ଇନକମ୍ ହେଇସାରିଲାଣି।
ହଁ ସାର୍।
ହଁ, ଅଲମୋଷ୍ଟ 60,000 ପାଖାପାଖି ଇନକମ୍ ହେଇସାରିଲାଣି। ତ ଏଗୁଡ଼ା କଣ ମିନ୍ସ ଦେଖିବାକୁ ଗଲେ ମିରାକଲ ନୁହଁ କି ଲାଇଫରେ? କେବେ ଆପଣ ଡିସାଇଡ କରିଥିଲେ ନା କେବେ ଆପଣ ଚିନ୍ତା କରିଥିଲେ ମିରାକଲକୁ ବି ଆମେ ଆଟ୍ରାକ୍ଟ କରିକି?
ସାର୍, ମୁଁ ମାନେ ଷ୍ଟୋନ ଆଣିଲା ପରେ ବି ମତେ ଏମିତି ଲାଗୁଥିଲା ଯେ ପଇସା ମାନେ ଏବେ ପଇସାର ଏତେ ଆବଶ୍ୟକତା ଅଛି, ଫିର ବି ମୁଁ ଷ୍ଟୋନ ଆଣିଦେଲି, ହବ କି ନାହିଁ, ନ ହବ ମାନେ ଟିକେ କଷ୍ଟ ଲାଗିବ, ମାନେ ଏମିତି ଭାବୁଥିଲି। କିନ୍ତୁ ଷ୍ଟୋନ ଆଣିଲା ପରେ ଷ୍ଟୋନକୁ ତ ମାତ୍ର ସପ୍ତାହ ଦେଇ ମୁଁ ମ୍ୟାନିଫେଷ୍ଟ କରିଥିଲି, ଆଉ ସେଟା ଗଲେ କୁଆଡେ ଧରିକି ଯାଉଛି। ମାଇଣ୍ଡରେ ଅଛି ଯେ ହଁ, ମୁଁ ସକ୍ସେସ ହେବି।
ହିଲିଂ ଏନର୍ଜିଟା ରହୁଛି ନା ତା ଭିତରେ। ବଟ୍ ସବୁ ଭାବନ୍ତୁ, 7 ଦିନ କରିକି ଯଦି ଆପଣ ଟିକେ ସକ୍ସେସ ପାଉଛନ୍ତି, ଯଦି ଡେଲି ଯଦି କରନ୍ତେ ତାହେଲେ ଆଉ କେତେ ମାତ୍ରାରେ ସକ୍ସେସ ନ ପାଆନ୍ତେ?
ବୁଝିପାରୁଛନ୍ତି? ସାର୍, ଏଥର ଡେଲି କରିବି।
ଡେଲି କରନ୍ତୁ, ଗୋଟେ ଡିସିପ୍ଲିନ ସହିତ କରନ୍ତୁ। ଏଥିରେ ତ କନଫିଡେନ୍ସ ବିଲ୍ଡ ଅପ୍ ହେଇଥିବ ନା କି କିଛି ନା କିଛି ତ ଆଲାଇନମେଣ୍ଟ ହଉଛି, ବୁଝିପାରୁଛି?
ହଁ ସାର୍। ସାର୍, ମୁଁ ତ ମେଡିଟେସନ କରୁଛି ବୋଲି ଘରେ ସମସ୍ତେ ଜାଣିଛନ୍ତି। ମୁଁ ମେଡିଟେସନ କଲା ଟାଇମରେ ମୋ ପାଖକୁ କେହି ବି ଆସନ୍ତିନି।
ସେତିକି ସପୋର୍ଟ ତ ଘର ତରଫରୁ ରହିବାଟା ନିହାତି ଦରକାର। ଆଉ ସେଇ ଅଧା ଘଣ୍ଟା କି ସେଇ 15 ମିନିଟର ମେଡିଟେସନ ମ୍ୟାନିଫେଷ୍ଟେସନ ଆପଣଙ୍କର ଯଦି ରିମେନିଂ 24 ଘଣ୍ଟା ଉପରେ ଇମ୍ପାକ୍ଟ ପକଉଛି, ଯଦି ପଜିଟିଭ ଇମ୍ପାକ୍ଟ ପକଉଛି, ଅଧା ଘଣ୍ଟା କଣ ପାଇଁ ନ ଦିଆହବ?
ହଁ ହଁ ହଁ
ଠିକ ଅଛି, ତାହେଲେ ଆପଣ ଆହୁରି ସକ୍ସେସ୍ ହୁଅନ୍ତୁ, ଆପଣଙ୍କ ସକ୍ସେସ୍ ଷ୍ଟୋରି ଶୁଣାନ୍ତୁ, ଆମକୁ ଖୁସି ଲାଗେ ସବୁବେଳେ ଯିଏ ବି ସକ୍ସେସ୍ ଷ୍ଟୋରି ଶୁଣାନ୍ତି। ଖାସ କରିକି ମତେ ବେଶୀ ଖୁସି ଲାଗେ ଯୋଉମାନଙ୍କୁ ମାନେ ଲ ଅଫ୍ ଆଟ୍ରାକ୍ସନ କୋର୍ସ ଯୋଉମାନେ କରୁଛନ୍ତି, ଖାସ କରିକି ଆପଣଙ୍କ ଭଳିଆ, ସେମାନେ କଣ ମୋର ନିଜର ଷ୍ଟୁଡେଣ୍ଟ, ତ ତାଙ୍କୁ ମୁଁ ଛୁଆ ଭଳିଆ ଦେଖେ। ମାନେ ମୁଁ ମେ ବି କାହାଠୁ ବଡ କି କାହାଠୁ ଛୋଟ ହେଇଥାଇପାରେ, ବଟ୍ ଯେହେତୁ ମୁଁ ତାଙ୍କୁ ପଢଉଛି ମାନେ ଦେ ଆର୍ ମାଇ ଚିଲଡ୍ରେନ୍, ମୋ ଷ୍ଟୁଡେଣ୍ଟସ୍ ଭଳିଆ। ତ ମତେ ମୋ ଷ୍ଟୁଡେଣ୍ଟ ମାନେ ଗୋଟେ ଗୁରୁର ଯେତେବେଳକୁ ଶିଷ୍ୟମାନେ ସକ୍ସେସ୍ ହେବେ, ତାଠୁ ଅଧିକ ଖୁସି ଗୋଟେ ଗୁରୁ ପାଇଁ ଆଉ କିଛି କେବେ ନଥାଏ ଗଲେ। ତ ସେଇଟା ମତେ ବହୁତ ଖୁସି ଲାଗେ ଯେତେବେଳକୁ ମୁଁ ନିଜେ ପଢେଇଥିବି, ନିଜେ ତାଙ୍କୁ କୋଡିଂ କରେଇଥିବି, ନିଜେ ତାଙ୍କୁ ମିନ୍ସ ମେଡିଟେସନ ମ୍ୟାନିଫେଷ୍ଟେସନ ଶିଖେଇଥିବି, ଆଉ ସେମାନେ ଯେତେବେଳକୁ ସକ୍ସେସ୍ ପାଉଛନ୍ତି, ସେଇଟା ମତେ ବହୁତ ଖୁସି ଦିଏ ଆକ୍ଚୁଆଲି। ତେଣୁକରି thank you, ଆହୁରି ଆହୁରି ଆଗକୁ ଆଗକୁ ବଢନ୍ତୁ।
ସାର୍, ମୁଁ ତ ଆପଣଙ୍କୁ thank you ଜଣେଇବା କଥା। ସାର୍, ଆଉ ଗୋଟେ ଜିନିଷ, ଆପଣ ବହୁତ କିଛି ଆମକୁ ଶିଖାନ୍ତୁ, ଆମେ ଆହୁରି ଆଗକୁ ବଢିପାରିବୁ।
ହଁ, ନିଶ୍ଚୟ ଆଗକୁ ବଢିବେ। ତ ନଭେମ୍ବର 1ରୁ ତ, ଏଇ ସରି, ଅକ୍ଟୋବର 1ରୁ ତ ପୁଣି କ୍ଲାସ୍ ଅଛି। ଆଣ୍ଡ ଯାହା ଯାହା ବତା ହେଇଛି, କାର୍ମିକ କ୍ଲିନିଂ କେମିତି ପ୍ରୋସେସ, ଯାହା ଯାହା ସବୁ ପଢା ହେଇଥିଲା last one year means first ସେସନଟାରେ, first ମାସର କ୍ଲାସରେ, ସେଗୁଡ଼ା ସବୁ ରିଭାଇଜ କରିକି ପ୍ରାକ୍ଟିସରେ କରୁଥାନ୍ତୁ। ମୁଁ ନେକ୍ସଟ ଟାସ୍କ ନେବି। ମୁଁ ତ କହିଛି ନା, ଅକ୍ଟୋବର 1ରେ ସବୁ ସମସ୍ତଙ୍କ ସକ୍ସେସ୍ ଷ୍ଟୋରି ଗୁଡ଼ା ଇଣ୍ଡିଭିଜୁଆଲି ମୁଁ ଆଗେ ଶୁଣିବି, ତାପରେ କ୍ଲାସ୍ ଆରମ୍ଭ କରିବି। ଏମିତି ଅକ୍ଟୋବର 1 ପୂର୍ବରୁ ଆହୁରି ବହୁତ ସାରା ସକ୍ସେସ୍ ଷ୍ଟୋରି ଆପଣ ସେଭ୍ କରିକି ରଖନ୍ତୁ, ଯେମିତି ଆହୁରି କିଛି ସକ୍ସେସ୍ ହେଇକି ମତେ ଏକାଥରେ ସେଇ ଅକ୍ଟୋବର 1 ଦିନ ସକ୍ସେସ୍ ଷ୍ଟୋରି ଆହୁରି ଶୁଣେଇବେ। ଠିକ ଅଛି?
ହଁ ସାର୍।
ଓକେ, ଠିକ ଅଛି, ରହିଲି ତାହେଲେ।
ଆଜ୍ଞା।
ଓକେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣ ଲ ଅଫ୍ ଆଟ୍ରାକ୍ସନର ୱାନ୍ ଇୟର କୋର୍ସ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଲ ଅଫ୍ ଆଟ୍ରାକ୍ସନର ୱାନ୍ ଇୟର କୋର୍ସ ବିଷୟରେ ଡିଟେଲରେ ବୁଝି ନିଅନ୍ତୁ। ଏବଂ ଯଦି ଆପଣ ଷ୍ଟୋନ୍ ଅର୍ଡର କରିବାକୁ ବି ଚାହୁଁଛନ୍ତି, ତେବେ କଲ୍ କରିକି ଷ୍ଟୋନ୍ ବିଷୟରେ ବୁଝନ୍ତୁ ଏବଂ ଷ୍ଟୋନ୍ ଅର୍ଡର କରିନିଅନ୍ତୁ। ଧନ୍ୟବାଦ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। ନମସ୍କାର।